ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍ 2। ଏହା ଉଭୟ +3 ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 4ର ସମସ୍ତ 2 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ଅତି ସଂକ୍ଷିପ୍ତ ପ୍ରଶ୍ନ ଉତ୍ତର 2 ନମ୍ବର ପାଇଁ ଉଦ୍ଦିଷ୍ଟ। ତ ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ମାର୍କ ବିଶିଷ୍ଟ ଅଟେ। ତ ପ୍ରଥମ ପ୍ରଶ୍ନଟି କ'ଣ ଅଟେ ଦେଖିବା। What do you mean by Public Service Guarantee Acts? ଜନସେବା ପ୍ରତ୍ୟାଭୂତି ଆଇନ କହିଲେ କ'ଣ ବୁଝ? ଯେଉଁ ଆଇନ ବଳରେ ଭାରତୀୟ ନାଗରିକମାନଙ୍କର ସେବା ନିମିତ୍ତ ଶାସନ ଓ ପ୍ରଶାସନିକ ବ୍ୟବସ୍ଥାରେ ନାନାଦି ପରିବର୍ତ୍ତନ ଅଣାଯାଇଥାଏ, ତାହାକୁ ଜନସେବା ପ୍ରତ୍ୟାଭୂତି ଆଇନ କୁହାଯାଏ। ତ ଜନସେବା ପ୍ରତ୍ୟାଭୂତି ଆଇନ କହିଲେ ଆମେ କ'ଣ ବୁଝୁ ନା, ଯେଉଁ ଆଇନ ବଳରେ ଭାରତୀୟ ନାଗରିକମାନଙ୍କର ସେବା ବ୍ୟତୀତ ଶାସନ ଓ ପ୍ରଶାସନିକ ବ୍ୟବସ୍ଥାରେ ନାନାଦି ପ୍ରକାରର ପରିବର୍ତ୍ତନ ଅଣାଯାଇପାରିଥାଏ, ତାହାକୁ ଜନସେବା ପ୍ରତ୍ୟାଭୂତି ଆଇନ କୁହାଯାଏ। ଏହି ଆଇନ ମୁଖ୍ୟତଃ ଭାରତରେ ସେବା ଅଧିକାର, ସୂଚନା ପ୍ରାପ୍ତି ଅଧିକାର, ନାଗରିକ ଅଧିକାର ପରି ବିଭିନ୍ନ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଲକ୍ଷ୍ୟ ରଖିଥାଏ। 2 ନମ୍ବର ପ୍ରଶ୍ନଟି ହେଲା, What do you mean by good governance? ସୁପ୍ରଶାସନ କହିଲେ କ'ଣ ବୁଝ? ସମାଜ ମଧ୍ୟରେ ସାମାଜିକ ଓ ଅର୍ଥନୈତିକ ବିକାଶ ନିମନ୍ତେ ରାଜନୈତିକ କ୍ଷମତାର ବ୍ୟବହାର ଓ ନିୟନ୍ତ୍ରଣ ସମ୍ବନ୍ଧିତ କାର୍ଯ୍ୟକୁ ସୁପ୍ରଶାସନ କୁହାଯାଏ। ସମାଜ ମଧ୍ୟରେ ସାମାଜିକ ଏବଂ ଅର୍ଥନୈତିକ ବିକାଶ ନିମନ୍ତେ ରାଜନୈତିକ କ୍ଷମତାର ଯେଉଁ ବ୍ୟବହାର ଏବଂ ନିୟନ୍ତ୍ରଣ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକୁ କ'ଣ କୁହାଯାଏ ନା ସୁପ୍ରଶାସନ କୁହାଯାଇଥାଏ। ଯେଉଁ ଶାସନ କେତେକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ହୋଇ ନିଜର ଗୁଣବତ୍ତା ଓ ଦକ୍ଷତା ଦ୍ୱାରା ସମାଜ ଓ ଏଠାରେ ବସବାସ କରୁଥିବା ଜନସାଧାରଣଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ସାଧନ କରିଥାଏ, ତାହାକୁ ମଧ୍ୟ ସୁପ୍ରଶାସନ କୁହାଯାଇଥାଏ। ତ ଅନ୍ୟ ପରିପ୍ରେକ୍ଷୀରେ ସୁପ୍ରଶାସନ କହିଲେ ଆମେ କ'ଣ ବୁଝୁ? ଯେଉଁ ଶାସନ କେତେକ ମୂଲ୍ୟବୋଧ ଉପରେ ପର୍ଯ୍ୟବସିତ ହୋଇ ନିଜର ଗୁଣବତ୍ତା, ଦକ୍ଷତା ଦ୍ୱାରା କ'ଣ କରିଥାଏ ନା ସମାଜ ଓ ସମାଜ ମଧ୍ୟରେ ବସବାସ କରୁଥିବା ଜନସାଧାରଣଙ୍କର ସାମାଜିକ ଓ ଅର୍ଥନୈତିକ ବିକାଶ ସାଧନ କରିପାରିଥାଏ, ତାହାକୁ ମଧ୍ୟ କ'ଣ କୁହାଯାଏ? ସୁପ୍ରଶାସନ କୁହାଯାଇଥାଏ। 3 ନମ୍ବର ପ୍ରଶ୍ନଟି ହେଲା, What do you mean by e governance? ଇ ପ୍ରଶାସନ କହିଲେ କ'ଣ ବୁଝ? ରାଷ୍ଟ୍ରର ବିକାଶ ନିମନ୍ତେ ସାମାଜିକ ଓ ଅର୍ଥନୈତିକ ସମ୍ବଳର ସଠିକ୍ ଭାବରେ ବିନିଯୋଗ କରିବା ସହ ରାଷ୍ଟ୍ରର ପରିଚାଳନା ନିମନ୍ତେ କ୍ଷମତା ବା ପ୍ରଭୁତ୍ୱର ବ୍ୟବହାରକୁ ଇ ପ୍ରଶାସନ କୁହାଯାଇଥାଏ। ତ ଇ ପ୍ରଶାସନ କହିଲେ ଆମେ କ'ଣ ବୁଝୁ? ରାଷ୍ଟ୍ରର ବିକାଶ ନିମନ୍ତେ ସାମାଜିକ ଓ ଅର୍ଥନୈତିକ ସମ୍ବଳର ସଠିକ୍ ଭାବରେ ବିନିଯୋଗ କରିବା ଏବଂ ଏହା ସହ ରାଷ୍ଟ୍ରର ପରିଚାଳନା ନିମନ୍ତେ କ୍ଷମତା ବା ପ୍ରଭୁତ୍ୱର ବ୍ୟବହାରକୁ ଆମେମାନେ କ'ଣ ବୋଲି କହିଥାଉ? ଇ ପ୍ରଶାସନ କହିଥାଉ। ସମନ୍ୱୟ ସରକାରଙ୍କ ଠାରୁ ଉପଭୋକ୍ତା, ବ୍ୟବସାୟୀ ସରକାର ପର୍ଯ୍ୟନ୍ତ ଏବଂ ସମଗ୍ର ପ୍ରଶାସନର ସୁଫଳ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ ସୂଚନା ଓ ଯୋଗାଯୋଗର ପ୍ରୟୋଗ କରିବାକୁ ଆମେ କ'ଣ କହିଥାଉ? ଇ ପ୍ରଶାସନ ବୋଲି କହିଥାଉ। 4 ନମ୍ବର ପ୍ରଶ୍ନ ହେଲା, What are the two concepts of e governance? ପ୍ରଶାସନର ମୁଖ୍ୟ ଦୁଇଟି ଧାରା କ'ଣ ଦର୍ଶାଅ। ସରକାରଙ୍କ ତରଫରୁ ସମସ୍ତ ନାଗରିକମାନଙ୍କୁ 24 ଘଣ୍ଟିଆ ସରକାରୀ ସୂଚନା ଓ ସେବା ଯୋଗାଇ ଦେବା, ସୂଚନା, ଯୋଗାଯୋଗ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରାଯିବା ସହ ସରକାର ଓ ନାଗରିକମାନଙ୍କ ମଧ୍ୟରେ ମଧ୍ୟସ୍ଥତା କରିବା ହେଉଛି ଇ ପ୍ରଶାସନର ଦୁଇଟି ମୁଖ୍ୟ ଧାରା। ତ ଇ ପ୍ରଶାସନର ଦୁଇଟି ମୁଖ୍ୟ ଧାରା କ'ଣ ଅଟେ? ସରକାରଙ୍କ ତରଫରୁ ସମସ୍ତ ନାଗରିକମାନଙ୍କୁ 24 ଘଣ୍ଟିଆ ସରକାରୀ ସୂଚନା ଓ ସେବା ଯୋଗାଇ ଦେବା, ସୂଚନା, ଯୋଗାଯୋଗ ଓ ପ୍ରଯୁକ୍ତି ବିଦ୍ୟାର ପ୍ରୟୋଗ କରାଯିବା ସହ ସରକାର ଓ ନାଗରିକମାନଙ୍କ ମଧ୍ୟରେ ମଧ୍ୟସ୍ଥତା କରିବା ହେଉଛି ଇ ପ୍ରଶାସନର ଦୁଇଟି ମୁଖ୍ୟ ଧାରଣା। 5 ନମ୍ବର ପ୍ରଶ୍ନଟି କ'ଣ ଅଟେ? What are the two importance role of e governance? ପ୍ରଶାସନର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଭୂମିକା କ'ଣ ଉଲ୍ଲେଖ କର। ଇ ପ୍ରଶାସନ ଦ୍ୱାରା ସୂଚନା ପ୍ରଯୁକ୍ତି ବିଦ୍ୟା ଢାଞ୍ଚାରେ ବୈପ୍ଳବାତ୍ମକ ପରିବର୍ତ୍ତନ ଅଣାଯିବା ସହ ଗ୍ରାହକମାନଙ୍କ ସହ ସମ୍ପର୍କ ସ୍ଥାପନ କରାଯାଇପାରିଛି। ତ ଇ ପ୍ରଶାସନ ଦ୍ୱାରା ସୂଚନା ପ୍ରଯୁକ୍ତି ବିଦ୍ୟା ଢାଞ୍ଚାରେ ବୈପ୍ଳବାତ୍ମକ ପରିବର୍ତ୍ତନ ଆଣିବା ସହ ଗ୍ରାହକମାନଙ୍କ ସହ ସମ୍ପର୍କ ସ୍ଥାପନ କରାଯାଇ ପାରିଅଛି। ଖୁଚୁରା ବ୍ୟାପାର ଓ ସଫ୍ଟୱେର୍ କ୍ଷେତ୍ରରେ ବ୍ୟାପକ ସଫଳତା ଅଣାଯାଇପାରିଅଛି। ତ ଦୁଇଟି କ୍ଷେତ୍ରରେ ବ୍ୟାପକ ସଫଳତା ଆମେ ଦେଖିବାକୁ ପାଇଥାଉ, ସେଗୁଡ଼ିକ ହେଉଛି ଖୁଚୁରା ବ୍ୟାପାର ଏବଂ ସଫ୍ଟୱେର୍ କ୍ଷେତ୍ର। 6 ନମ୍ବର ପ୍ରଶ୍ନଟି କ'ଣ ଅଟେ? What do you mean by Odisha Public Service Act? Odisha ଜନସେବା ଆଇନ କହିଲେ କ'ଣ ବୁଝ? ଓଡ଼ିଶା ଜନସାଧାରଣଙ୍କର ସ୍ୱାଧିକାରକୁ ସୁଦୃଢ଼ ଓ ବ୍ୟାପକ କରିବା ନିମନ୍ତେ ଓଡ଼ିଶା ଜନସେବା ଆଇନ ପ୍ରଚଳନ କରାଯାଇଅଛି। ତ ଓଡ଼ିଶା ଜନସାଧାରଣଙ୍କର ସ୍ୱାଧିକାରକୁ ସୁଦୃଢ଼ ଓ ବ୍ୟାପକ କରିବା ନିମନ୍ତେ ଓଡ଼ିଶା ଜନସେବା ଆଇନ କ'ଣ କରାଯାଇଅଛି ନା ପ୍ରଚଳନ କରାଯାଇଅଛି। ଏହି ଆଇନ ଜରିଆରେ ଓଡ଼ିଶାରେ ବସବାସ କରୁଥିବା ବ୍ୟକ୍ତିବିଶେଷଙ୍କୁ କ'ଣ କରାଯାଉଛି ନା ଦିଆଯାଉଥିବା ସେବା ସମ୍ବନ୍ଧରେ ସମୟସୀମା ଧାର୍ଯ୍ୟ କରାଯିବା ବ୍ୟବସ୍ଥା କରାଯାଇଅଛି। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ଓଡ଼ିଶା ଜନସେବା ଆଇନର ଅନ୍ତର୍ଭୁକ୍ତ ବିଷୟବସ୍ତୁ ଗୁଡ଼ିକ ଅଟେ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? What do you mean by right to information? ସୂଚନା ଅଧିକାର କହିଲେ କ'ଣ ବୁଝ? ଯେକୌଣସି ଜନକର୍ତ୍ତୃପକ୍ଷଙ୍କ ଅଧୀନରେ ଅଥବା ନିୟନ୍ତ୍ରଣରେ ଥିବା କାର୍ଯ୍ୟାଳୟରୁ ସୂଚନା ବା ତଥ୍ୟ ଜାଣିବା ସ୍ୱାଧୀନତାକୁ ସୂଚନା ଅଧିକାର କୁହାଯାଇଥାଏ। ଯେକୌଣସି ଜନ କର୍ତ୍ତୃପକ୍ଷଙ୍କ ଅଧୀନରେ ଥାଇ ନିୟନ୍ତ୍ରଣରେ ଥିବା କାର୍ଯ୍ୟାଳୟରୁ ସୂଚନା ବା ତଥ୍ୟ ଜାଣିବା ସ୍ୱାଧୀନତାକୁ ଆମେ କ'ଣ କହିଥାଉ? ସୂଚନା ଅଧିକାର କହିଥାଉ। ଏହି ଅଧିକାର ବଳରେ ଜଣେ ନାଗରିକ ବ୍ୟକ୍ତିଗତ ଅଥବା ସାମୂହିକ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ତଥ୍ୟକୁ ସରକାରଙ୍କ ଠାରୁ ପ୍ରାପ୍ତ କରିପାରିଥାଏ। ତ ଏହି ଅଧିକାର ବଳରେ ଜଣେ ନାଗରିକ କ'ଣ କରିଥାଏ? ବ୍ୟକ୍ତିଗତ ଅଥବା ସାମୂହିକ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିବା ତଥ୍ୟଗୁଡ଼ିକୁ ସରକାରଙ୍କ ଠାରୁ ସେ ପ୍ରାପ୍ତ କରିପାରିଥାଏ। 8 ନମ୍ବର ପ୍ରଶ୍ନଟି କ'ଣ ଅଟେ? What are the types of public service? ଜନସେବାର ପ୍ରକାରଭେଦ କ'ଣ ଦର୍ଶାଅ। ଜନସେବାର ପ୍ରକାରଭେଦ ହେଉଛି ଦେଣନେଣ ଉଦ୍ଦେଶ୍ୟଯୁକ୍ତ ଓ ଅଣଦେଣନେଣ ଉଦ୍ଦେଶ୍ୟଯୁକ୍ତ ଏବଂ ଜନସାଧାରଣଙ୍କ ନିମନ୍ତେ ସାର୍ବଜନୀନ ତଥା ନିର୍ଦ୍ଦିଷ୍ଟ ସେବା ପ୍ରଦାନ କରିବା। ଏହା ହେଉଛି ଜନସେବାର ପ୍ରକାରଭେଦ। 9 ନମ୍ବର ପ୍ରଶ୍ନଟି କ'ଣ ଅଟେ? What do you mean by public grievance? ଜନ ଅଭିଯୋଗ କହିଲେ କ'ଣ ବୁଝ? ଯେଉଁ ଅଭିଯୋଗ ଗୁଡ଼ିକ ପ୍ରଶାସନ ବିରୁଦ୍ଧରେ ନାଗରିକମାନଙ୍କ ଦ୍ୱାରା ଆଗତ ହୋଇଥାଏ, ତାହାକୁ ଜନ ଅଭିଯୋଗ କୁହାଯାଇଥାଏ। ତ ଜନ ଅଭିଯୋଗ କହିଲେ ଆମେ ଏଠାରେ କ'ଣ ବୁଝୁନା? ଯେଉଁ ଅଭିଯୋଗ ଗୁଡ଼ିକ ପ୍ରଶାସନ ବିରୁଦ୍ଧରେ ନାଗରିକମାନଙ୍କ ଦ୍ୱାରା ଆଗତ ହୋଇଥାଏ, ତାହାକୁ ଜନ ଅଭିଯୋଗ କୁହାଯାଇଥାଏ। ଦୁର୍ନୀତି, ପକ୍ଷପାତିତା, ଅସୌଜନ୍ୟତା, କର୍ତ୍ତବ୍ୟରେ ଅବହେଳା, ବିଳମ୍ବତା, କୁଶାସନ, ପ୍ରିୟା ପ୍ରୀତିତୋଷଣ, ଉଚ୍ଚ ଅଧିକାରୀଙ୍କ ଉପରେ ଚାପ ଆଦି ବିରୁଦ୍ଧରେ ଜନସାଧାରଣଙ୍କ ଦ୍ୱାରା ଆଗତ ଅଭିଯୋଗକୁ କ'ଣ କୁହାଯାଏ? ଜନ ଅଭିଯୋଗ କୁହାଯାଇଥାଏ। 10 ନମ୍ବର ପ୍ରଶ୍ନଟି କ'ଣ ଅଟେ? 10 ନମ୍ବର ପ୍ରଶ୍ନ ହେଉଛି, What do you mean by ombudsman? Ombudsman କହିଲେ କ'ଣ ବୁଝ? ରାଷ୍ଟ୍ରର କାର୍ଯ୍ୟକଳାପରେ କ୍ରମାଗତ ଭାବେ ବୃଦ୍ଧି ପାଇ ଅମଲା, ରାଜନୈତିକ କର୍ତ୍ତୃପକ୍ଷ ଓ ସର୍ବୋପରି ପ୍ରଶାସନିକ ବ୍ୟବସ୍ଥାରେ ଦୃଷ୍ଟିଗୋଚର ହେଉଥିବା ଦୁର୍ନୀତି, ଅର୍ଥନୈତିକତା, ଠକାମି ବୃଦ୍ଧିକୁ ରୋକିବା ନିମନ୍ତେ ଅମ୍ବୁଡ୍ସମ୍ୟାନ୍ ପରି ଏକ ସଂଗଠନ ଗଠିତ କରାଯାଇଥିଲା। ତ ଅମ୍ବୁଡ୍ସମ୍ୟାନ୍ ପରି ସଂଗଠନ ଗଠନ କରାଯିବାର କାରଣ କ'ଣ ଅଟେ? ରାଷ୍ଟ୍ରର କାର୍ଯ୍ୟକଳାପରେ କ୍ରମାଗତ ଭାବରେ ବୃଦ୍ଧି ପାଇ ଅମଲା, ରାଜନୈତିକ କର୍ତ୍ତୃପକ୍ଷ ଓ ସର୍ବୋପରି ପ୍ରଶାସନିକ ବ୍ୟବସ୍ଥାରେ ଦୃଷ୍ଟିଗୋଚର ହେଉଥିବା ବିଭିନ୍ନ ପ୍ରକାରର ଦୁର୍ନୀତି, ଅର୍ଥନୈତିକ ଠକାମି ବୃଦ୍ଧିକୁ ରୋକିବା ନିମନ୍ତେ ଅମ୍ବୁଡ୍ସମ୍ୟାନ୍ ପରି ଏକ ସଂଗଠନ ଗଠନ କରାଯାଇଥିଲା। ଏହି ସଂଗଠନ ଜନସାଧାରଣଙ୍କର ଦାବିକୁ ପୂରଣ କରି ପ୍ରଶାସନିକ ସ୍ତରରେ ଦୃଷ୍ଟିଗୋଚର ହେଉଥିବା ସମସ୍ତ ଧରଣର ସମସ୍ୟା, ଅବହେଳା ଆଦି ଦୁର୍ଗୁଣକୁ ହଟାଇବା ନିମନ୍ତେ ପ୍ରଚେଷ୍ଟା କରିଥାଏ। ତ ଏହି ସଂଗଠନ କ'ଣ କରିଥାଏ? ଜନସାଧାରଣଙ୍କ ଦାବିକୁ ପୂରଣ କରିବା ସଙ୍ଗେ ସଙ୍ଗେ ପ୍ରଶାସନିକ ସ୍ତରରେ ଦୃଷ୍ଟିଗୋଚର ହେଉଥିବା ସମସ୍ତ ଧରଣର ସମସ୍ୟା, ଅବହେଳା ଆଦି ଦୁର୍ଗୁଣକୁ ହଟାଇବା ନିମନ୍ତେ ଚେଷ୍ଟା କରିଥାଏ। 11 ନମ୍ବର ପ୍ରଶ୍ନଟି କ'ଣ ଅଟେ? What are the remedial measures taken for public Grievance, ଜନ ଅଭିଯୋଗ ପ୍ରତିକାର ମାଧ୍ୟମମାନ କ'ଣ ଦର୍ଶାଅ। ଜନ ଅଭିଯୋଗର ପ୍ରତିକାର ନିମନ୍ତେ ଭାରତରେ 1986 ମସିହାରେ ଉପଭୋକ୍ତା ଅଧିକାର ଆଇନ ଏବଂ 2005 ମସିହା ସୂଚନା ଅଧିକାର ଆଇନ ପ୍ରଚଳନ କରାଯାଇଥିଲା। ତ ଜନ ଅଭିଯୋଗର ପ୍ରତିକାର ନିମନ୍ତେ କ'ଣ କରାଯାଇଥିଲା ନା ଭାରତରେ 1986 ମସିହାରେ ଉପଭୋକ୍ତା ଅଧିକାର ଆଇନ ଏବଂ 2005 ମସିହାରେ ସୂଚନା ଅଧିକାର ଆଇନଟି ପ୍ରଚଳନ କରାଯାଇଥିଲା। ସେହିପରି ଲୋକପାଳ, ଲୋକାୟୁକ୍ତ, ନାଗରିକ ସନନ୍ଦର ବ୍ୟବସ୍ଥା କରାଯିବା ସହ କେତେକ ରାଜ୍ୟମାନଙ୍କରେ ମୁଖ୍ୟମନ୍ତ୍ରୀମାନେ ନିଜ ନିଜର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମଧ୍ୟ ଖୋଲି ଜନ ଅଭିଯୋଗ ପ୍ରତିକାର କରିବା କ୍ଷେତ୍ରରେ ସହାୟକ ହେବାରେ ମାଧ୍ୟମ ସାଜିପାରୁଛନ୍ତି। ତ ସେହିପରି ଲୋକପାଳ, ଲୋକାୟୁକ୍ତ, ନାଗରିକ ସନନ୍ଦର ବ୍ୟବସ୍ଥା କରାଯିବା ସହ କେତେକ ରାଜ୍ୟମାନଙ୍କରେ କ'ଣ କରାଯାଇଛି ନା ମୁଖ୍ୟମନ୍ତ୍ରୀମାନେ ନିଜେ ନିଜର ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ମଧ୍ୟ ଖୋଲି ଜନ ଅଭିଯୋଗ ପ୍ରତିକାର କରିବା କ୍ଷେତ୍ରରେ ସହାୟକ ହେବାରେ ମାଧ୍ୟମ ସାଜିପାରୁଛନ୍ତି।